कसम चाहे बताओ।
ଜୟ ଜଗନ୍ନାଥ ସାଙ୍ଗମାନେ, ଦିୱାଲିର ପାର୍ଟ 2 ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଏବେ ସାଙ୍ଗମାନେ, ଆମେ ବାହାରି ଆସିଛୁ ହଷ୍ଟେଲରୁ ଖାଇକି। ଆଉ ନେକ୍ସଟ ବ୍ଲଗରେ ଆପଣମାନେ ଦେଖିଥିବେ କେତେ କ'ଣ ପିଠା ଖାଇଛୁ ଆଉ କେମିତି କ'ଣ ସେଲିବ୍ରେସନ କରିଛୁ। ଆଉ ଏବେ ବାହାରି ପଡୁଛୁ, ଯିବା ମାର୍କେଟର କେମିତି କ'ଣ ବସିଛି ଆଉ କୋଉଠି କୋଉଠି ବସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖିପାରୁଥିବେ ପୁରା ଦିୱାଲିର ସମସ୍ତଙ୍କର ଲାଇଟ୍, ବାଟ୍ ଏଠି ଅନ୍ଧାର ହେଇଯାଇଛି। ଆମେ ଅନ୍ଧାର ଆସିକି ଭିଡିଓ କରୁଛେ ଆଉ ଏମାନେ ଦି ଜଣ ବସିଛନ୍ତି। ଆଉ ନେକ୍ସଟ ବ୍ଲଗ ଦେଖିବେ ନିଶ୍ଚୟ ଭାବରେ, କାହିଁକିନା ବହୁତ ମଜାମସ୍ତି ହେଇଛି ସେଇ ଭିତରେ। ଆଉ ଚାଲନ୍ତୁ ଏବେ ଯିବା, ବେତନଟ କୋଉଠି କଣ ବସିଛି ମୁଁ ଆପଣଙ୍କ ସହ ସେୟାର କରିବି। ଆଉ ଚାଲ ଯିବା। ଏବେ ଫାଷ୍ଟ ଆମେ ଏଇଠି ପହଞ୍ଚି ସାରିଛୁ ଷ୍ଟେସନ ପାଖରେ, ଯୋଉଟା ବସେ ମେଢ ଏଇଠି ବସିଛି ଗୋଟେ। ଆଉ ଦେଖିପାରୁଥିବେ, ଆମେ ରାତି ଟାଇମରେ ଆସୁଛୁ, କାହିଁକିନା ମାଇକ୍ ଫାଇକ୍ କିଛି ବାଜୁନଥିବ ବୋଲି ସେଇ ପାଇଁ ଆସୁ ରାତି ଟାଇମରେ। ଆଉ ଏମିତି କିଛି ଅଛି ତାଙ୍କ ଷ୍ଟାର୍ଟିଂ ପଏଣ୍ଟଟା। ଆଉ ଆସ, ଯିବ ନା, ଦେଖି ଆସିବ, ଆସ। ଏମିତି କିଛି ଅଛି ତାଙ୍କର ଏଣ୍ଟ୍ରିର, ସଜେଇଛନ୍ତି। ମେନଲି ତ ବେତନଟର ଆମର ଦୁର୍ଗା ପୂଜାଟା ସବୁଠୁ ବେଷ୍ଟ ହୁଏ ମେଢ। ଆଉ ଏମିତି କିଛି ଅଛି, ସଜେଇଛନ୍ତି ଯେମିତି ସଜେଇବାର କଥା।
ওইটাই মিস্টেক করেছি।
ଦେଖିପାରୁଥିବେ, ଘଟ ଆସିନାହିଁ ଠାକୁରଙ୍କର। ଘଟ କେତେବେଳେ ଆସିବ କି ଭାଇ?
ହଁ, ଟିକେ ସଜେଇ ହେଇଗଲେ ଯିବ।
ଓହୋ, ଦେଖିପାରୁଥିବେ। ଯେମିତି ସେ ଭାଇ କହିଲେ ଘଟ ଆସିବା ପାଇଁ ଲେଟ୍ ହବ, ଆଉ ଲେଟ୍ ପର୍ଯ୍ୟନ୍ତ ଆମେ ତ ରହିପାରିବୁନି। ବାକି ଦେଖିବା, ଆଉ ମେଢ ଆହୁରି ବୋଧେ ବସିଛି ବେତନଟ, ମୁଁ ତ ଜାଣିନାହିଁ, ବଟ୍ ଯିବା ଦେଖିବା। ଆଉ ଯଦି ସେଠି ଯଦି ଆଣି ସାରିଥିବେ ତ ଦେନ୍ ଦେଖେଇବି, ନଥିଲେ ବି ତ ସେମିତି ଠାକୁରଙ୍କ ମୁଖା ବନ୍ଧା ହେଇଥିବ, ସେଟା ପୁଣି ସକାଳୁ କରତେ ପଡିବ କି ଦେଖିବା କଣ କେମିତି କରିବା। ଆଉ ଚାଲନ୍ତୁ, ମୁଁ ଆସିଛି ଯେହେତୁ ମାନେ ସବୁ ଭିଡ଼ିଓଟା ବନେଇକି ଯିବି ଆଉ କେମିତି କଣ ବସିଛି। ଆଉ ଏଇଟା ଜାଣିଲେ ଷ୍ଟେସନ ପାଖରେ ହିଁ ବସିଛି। ଆଉ ଚାଲନ୍ତୁ ଏବେ ନେକ୍ସଟ ମାଙ୍କ ପାଖକୁ ଯିବା, କୋଉଠି ବସିଛି ଚାଲନ୍ତୁ। ଏବେ ସାଙ୍ଗମାନେ, ଆମେ ଚଣ୍ଡୀ ଛକ କତିରେ ଯେ ମେଢଟା ବସିଛି ପହଞ୍ଚି ସାରିଛୁ। ଆଉ ଦେଖଉଛି ରୁହନ୍ତୁ, ତାଙ୍କର ଡେକୋରେସନ ଟା ବହୁତ ମସ୍ତ କରିଛନ୍ତି। ଦୁର୍ଗା ପୂଜାରେ ବି ଏମିତି ହେଇଥିଲା, ଦେଖିପାରୁଥିବେ ଲାଇଟିଂ କାମ ତାଙ୍କର ବହୁତ ମସ୍ତ କରିଛନ୍ତି। ଭାଇ, ବହୁତ ସୁନ୍ଦର କରିଛନ୍ତି। ଆଉ ଏପଟ ସାଇଡ ମେଢ ଅଛି, ମୁଁ ଦେଖେଇବି। ଆଉ ଦେଖନ୍ତୁ।
ଆଉ ଗୋଟେ, ଆଉ ଗୋଟେ।
ବହୁତ ସୁନ୍ଦର କରିଛନ୍ତି। ମୁଁ ଓହ୍ଲେଇକି ଦେଖଉଛି, ରୁହନ୍ତୁ, ତାଙ୍କର ଗେଟ୍ ଟା ରୁହନ୍ତୁ ଟିକେ। ଦେଖିପାରୁଥିବେ, ଗେଟ୍ ଟା ବି ବହୁତ ସୁନ୍ଦର କରିଛନ୍ତି ତାଙ୍କର ଚଣ୍ଡୀ ଛକରେ। ଏଠି ବି ଘଟ ଆଣିନାହାନ୍ତି, ସବୁ ରାତିର ମେନଲି ଆଣନ୍ତି। ଆଉ ଦେଖିପାରୁଥିବେ ମେଢଟା ଏମିତି କିଛି ଅଛି, ବଟ୍ ତାଙ୍କର ମାଙ୍କର ମୁଖ ଖୋଲି ଦେଇଛନ୍ତି, ଷ୍ଟାର୍ଟିଂ ହେଇଯାଉଛି ମେଢଟା ଏମିତି କିଛି। ଚାଲନ୍ତୁ, ମୁଁ ପାଖକୁ ନେଇକି ଦେଖଉଛି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ମାଙ୍କୁ ବି ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି। ଆଉ ମାନେ କମେଣ୍ଟରେ କହିବେ କେମିତି ଲାଗୁଛି, ଠିକ ନା? ଆଡେ ଖୋଲି ଦେଇଛନ୍ତି, ଯାହା ହଉ ଫାଷ୍ଟ ଗୋଟେ ଦେଖିଦେଲେ। ଆଉ ସେଠି ଯାଇଥିଲେ ଦେଖି ପାରିନଥିଲେ। ଆଉ ଚାଲନ୍ତୁ, ଏବେ ପୁଣି ଆଉ ଗୋଟେ ମେଢ ବସିଛି, ମୁଁ ଆପଣମାନଙ୍କୁ ନେଇକି ଯାଉଛି ସେଇଠିକି। ଚାଲନ୍ତୁ, ଖୋଲା ହେଇଛି। ଏବେ ସାଙ୍ଗମାନେ, ଆମେ ହାଟ ଛକ ପାଖକୁ ପଳେଇ ଆସିଛୁ। ଆଉ ଯୋଉଠି ସେଠି ବି ଗୋଟେ ମେଢ ବସିଛି। ଆଉ ଚାଲନ୍ତୁ, ମୁଁ ଦେଖଉଛି ତାର ଏଣ୍ଟ୍ରି ପଏଣ୍ଟ ଏମିତି କିଛି ଅଛି, ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ସେପଟେ ଚାଲିଛି ଗାଣ ଟାଇପ ର ଯେମିତି ହୁଏ। ଚାଲନ୍ତୁ ଦେଖିବା। ଏବେ ଏଟା ରହିଗଲା ତ ଏଣ୍ଟ୍ରି ପଏଣ୍ଟ ଦେଖିଦେଲେ, ଆଉ ଭିତରକୁ ଯିବା ଚାଲନ୍ତୁ। ଦେଖନ୍ତୁ, ତାଙ୍କର ଏଣ୍ଟ୍ରିଟା ଏମିତି ରହୁଛି, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଚାଲିଛି ଗାଁ ତାଙ୍କର। ଏବେ ବହୁତ ସୁନ୍ଦର ଭାବରେ ଡେକୋରେଟ କରୁଛନ୍ତି। ଆମ ଭଏସ ଆସିବ କି ନାହିଁ ମୁଁ ଜାଣିନି, ବାଟ୍ ତଥାପି ଦେଖଉଛି ଆପଣ ମାନଙ୍କୁ। ବହୁତ ସୁନ୍ଦର ଏଇଟା, ବହୁତ ବହୁତ ସୁନ୍ଦର ଭାବରେ ଡେକୋରେଟ କରୁଛନ୍ତି। ମାଙ୍କର ମୁଖ ଖୋଲା ହେଇନାହିଁ, କାହିଁକି ନା ଏବେ ଘଟ ଆଣିବା ପାଇଁ ଯାଇନାହାନ୍ତି ସେମାନେ।
ନାଚ।
ନାଚୁଛି କେର ଦେଖ।
कसम चाहे बताओ, कसम चाहे ले लो, खुदा की कसम।
वाह।
बहुत प्यार करते हैं, बहुत प्यार करते
ନିଅ, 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 ବଜାଅ।
तुमको सनम।
ଏବେ ସାଙ୍ଗମାନେ, ଆମେ ମେଢ଼ ବୁଲିକି, ସବୁ ମେଢ଼ ବୁଲିକି ପଳେଇ ଆସିଲୁ। ଆଉ ଭାବୁଥିଲୁ ରାତିରେ ରହିବୁ ବୋଲି। କିଛି ଟାଇମ୍ ରହିକି ତାପରେ ଘଟ ସବୁ ଆଣି ସାରିଲା ପରେ ମାଆଙ୍କର ଯେତେବେଳେ ମୁଖ ଖୋଲା ହବ, ମୁଁ ଆପଣଙ୍କ ସହିତ ସେୟାର କରିବି ଭାବିଥିଲି। ବଟ୍ ପଳେଇ ଆସିଲୁ ଏଇଥିପାଇଁ କି ଆଉ କାହିଁକିନା କାଲି ଆମର କଲେଜ ଅଛି ଫାର୍ଷ୍ଟ, ଦେନ୍ ଆମର ମର୍ଣ୍ଣିଂ ୱାକ୍ ଯିବା ପାଇଁ ଅଛି। ସେଇ ପାଇଁ ଆମେ ଉଠି ପାରିବୁନି ଯଦି ବେଶୀ ରାତି କରିବୁ, ଠିକ୍ ନା? ଆଉ ଏବେ ପଳେଇ ଆସିଛୁ, ଏବେ ଯିବୁ ଶୋଇବୁ ଆଉ ଦେଖିବା, ସେଇଟା ଆପଣମାନଙ୍କୁ ଦେଖେଇବି। ସେଇଟା ଯଦି ହବ ତ ସମ୍ଭବ କାଲି ରାତିରେ ଯଦି ଗଲେ ତ ଦେଖିବା ପାଇଁ, କୁଆଡ଼େ ଯଦି ବୁଲାବୁଲି କରତେ ଗଲେ କାଲି କଲେଜରୁ ଆସିକି, ଦେନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେଇଟା ନେକ୍ସଟ ବ୍ଲଗ୍ରେ। ଆଉ ଏ ବ୍ଲଗ୍ଟା ବହୁତ ଛୋଟ ଅଛି, ମୁଁ ଜାଣିଛି, ଆଉ ଟିକେ ଆଡ଼ଜଷ୍ଟ କରିଦେବେ, ଠିକ୍ ନା? ଆଉ ଏ ବେଶୀ ଏ ବ୍ଲଗ୍ଟା ତ ମେନଲି ବେତନର କେଉଁ କେଉଁ ମେଢ଼ ବସିଥିଲା ସେଇ ବେସିସ୍ର ବ୍ଲଗ୍ ହେଇଗଲା। ଆଉ ଏଇ ବ୍ଲଗ୍ଟା ରଖିବା, ଏବେ ଯିବା ଉପରକୁ ଶୋଇବା, ଆଉ କାଲି କଲେଜ ଅଛି, ଠିକ୍ ନା? ଆଉ ଚାଲନ୍ତୁ, ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ସେୟାର ତ ନିଶ୍ଚୟ ଭାବରେ କରିଦେବେ ନା, ଆଉ ସବସ୍କ୍ରାଇବ୍ ତ ନିହାତି କରିବେ, ଠିକ୍ ନା? ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ।